ସେଇମାନେ ହିଁ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଥାନ୍ତି ଯେଉଁମାନେ ନିଜ ଉପରେ ଭରସା ରଖିଥାନ୍ତି। ସେଇମାନେ ହିଁ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଥାନ୍ତି ଯେଉଁମାନେ ନିଜ ଉପରେ ଭରସା ରଖିଥାନ୍ତି। ନମସ୍କାର, ଜୟ ଜଗନ୍ନାଥ। କିପରି ଅଛନ୍ତି ଆପଣମାନେ? ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର କାହାଣୀ। ତ କାହାଣୀଟି ହେଉଛି ଜଣେ ପ୍ରତାପୀ ରାଜାଙ୍କର। ତ ରାଜା ଜଣକ ଜଣେ ଉଦାର ରାଜା ଥିଲେ। ସେ ନିଜ ପ୍ରଜାମାନଙ୍କୁ, ନିଜ ପ୍ରିୟଜନମାନଙ୍କୁ ନିଜ ପରିବାର ପରି ମାନୁଥିଲେ। ସେ ନିଜ ପାଇଁ ଯାହା ଯାହା ଚାହୁଁଥିଲେ, ନିଜ ପ୍ରଜାମାନଙ୍କ ପାଇଁ ମଧ୍ୟ ଠିକ୍ ତାହା ତାହା ହିଁ ଚାହୁଁଥିଲେ। ତା ଛଡ଼ା ସେ ଜଣେ ଈଶ୍ୱର ଭକ୍ତ ମଧ୍ୟ ଥିଲେ। ତାଙ୍କ ଭକ୍ତି ଓ ଶ୍ରଦ୍ଧାରେ ମୁଗ୍ଧ ହୋଇ ଦିନେ ସ୍ୱୟଂ ଭଗବାନ ତାଙ୍କୁ ଦର୍ଶନ ଦେଲେ। ତାଙ୍କ ଦର୍ଶନ ପାଇ ରାଜା ବହୁତ ହିଁ ଖୁସି ହୋଇଗଲେ ଏବଂ ସେ ଭଗବାନଙ୍କୁ ନିବେଦନ କଲେ, ଆପଣ ମୋତେ ଯେମିତି ଦର୍ଶନ ଦେଇଛନ୍ତି, ମୋ ପ୍ରଜାମାନଙ୍କୁ, ମୋ ପ୍ରିୟଜନମାନଙ୍କୁ ମଧ୍ୟ ଠିକ୍ ସେମିତି ଦର୍ଶନ ଦିଅନ୍ତୁ। ତ ଏହା ଶୁଣି ଭଗବାନ ବହୁତ ହସିଲେ ଏବଂ କହିଲେ, ତୁ ଯେମିତି ମୋ ଦର୍ଶନ ପାଇ ଖୁସି ହେଲୁ, କ'ଣ ଠିକ୍ ସେପରି ତୋ ପ୍ରିୟଜନମାନେ, ତୋ ପ୍ରଜାମାନେ ମୋତେ ଦେଖି ଖୁସି ହେବେ? ସେମାନେ କ'ଣ ଚାହୁଁଛନ୍ତି ମୋ ଦର୍ଶନ କରିବା ପାଇଁ? ତ ରାଜା ଏହା ଶୁଣି କହିଲେ, କାହିଁକି ବା ନାହିଁ? ଏମିତି ଦୁନିଆରେ କିଏ ଅଛି ଯେ ଆପଣଙ୍କ ଦର୍ଶନ କରିବା ପାଇଁ ନ ଚାହିଁବ? ତ ଏମିତି ବହୁତ ନିବେଦନ କରିବା ପରେ ଶେଷରେ ଭଗବାନ ରାଜି ହୋଇଗଲେ ଦର୍ଶନ ଦେବା ପାଇଁ। ସେଥିପାଇଁ ନିର୍ଦ୍ଦିଷ୍ଟ ଦିନ, ବାର, ସମୟ ବି ଧାର୍ଯ୍ୟ କରାଗଲା। ତ ଭଗବାନ ତାଙ୍କୁ କହିଲେ, ସେ ନିର୍ଦ୍ଦିଷ୍ଟ ଦିନ ଓ ବାରରେ ଆସି ପାହାଡ଼ର ଶିଖର ଦେଶରେ ନିଜ ପ୍ରିୟଜନ ଏବଂ ନିଜ ପ୍ରଜାମାନଙ୍କ ସହିତ ପହଞ୍ଚିଯିବା ପାଇଁ। ତ ଭଗବାନଙ୍କୁ ବହୁତ ଧନ୍ୟବାଦ ଦେଇ ରାଜା ଘରକୁ ଫେରିଲେ ଏବଂ ପୁରା ଡିଙ୍ଗୁରା ବଜାଇ ପୁରା ରାଜ୍ୟ ସାରା ପ୍ରଚାର କରିଦେଲେ ସେ ନିର୍ଦ୍ଦିଷ୍ଟ ଦିନ, ବାର, ସମୟ ବିଷୟରେ। ତ ନିର୍ଦ୍ଦିଷ୍ଟ ଦିନ ଓ ବାର ଆସି ପହଞ୍ଚିଗଲା। ତ ସମସ୍ତେ ରାଜାଙ୍କ ପଛେ ପଛେ ଚାଲିଲେ ଭଗବାନଙ୍କ ସାକ୍ଷାତ କରିବା ପାଇଁ। ତ କିଛି ବାଟ ଯିବା ପରେ ତାଙ୍କୁ ମିଳିଲା ଗୋଟିଏ ତମ୍ବା ଓ ପିତ୍ତଳର ପାହାଡ଼। ସେଥିରେ ଥିଲା ବହୁତ ଗୁଡ଼ିଏ ତମ୍ବା ଓ ପିତ୍ତଳର ମୁଦ୍ରା। ତ ତାକୁ ଦେଖି କିଛି ପ୍ରଜା ନିଜର ଲୋଭ ସମ୍ବରଣ କରିପାରିଲେ ନାହିଁ। ସେମାନେ ସିଆଡ଼େ ଦୌଡ଼ିଲେ ନିଜର ଗଣ୍ଠିଲି ଭରିବା ପାଇଁ। ତ ତାକୁ ଦେଖି ରାଜା ବହୁତ ହିଁ ମନ ଦୁଃଖ କଲେ ଏବଂ କହିଲେ, ମୁଁ ତୁମକୁ ନେଉଛି ଭଗବାନଙ୍କ ଦର୍ଶନ ପାଇଁ, ତୁମେ କୁଆଡ଼େ ସେଇ ତମ୍ବା ପିତ୍ତଳ ପଛରେ ଦୌଡ଼ୁଛ? କିନ୍ତୁ ସେମାନେ ରାଜାଙ୍କ କଥାକୁ ଶୁଣିଲେ ନାହିଁ। ଏପରି କିଛି ବାଟ ଯିବା ପରେ ପୁଣି ପଡ଼ିଲା ଗୋଟେ ରୂପାର ପାହାଡ଼। ରୂପାର ପାହାଡ଼କୁ ଦେଖି ଆଉ କିଛି ପ୍ରଜା ସିଆଡ଼େ ଦୌଡ଼ିଲେ ନିଜ ଗଣ୍ଠିଲି ବଢ଼ିବା ପାଇଁ। ପୁଣି କିଛି ବାଟ ଯିବା ପରେ ମିଳିଲା ଗୋଟେ ସୁନାର ପାହାଡ଼। ତ ସୁନାର ପାହାଡ଼କୁ ଦେଖି ବାକି ଥିବା ସମସ୍ତ ପ୍ରଜା ସିଆଡ଼େ ଦୌଡ଼ିଲେ ନିଜ ଗଣ୍ଠିଲି ଭରିବା ପାଇଁ। ତ ଏହାକୁ ଦେଖି ରାଜା ବହୁତ ହିଁ ମନ ଦୁଃଖ କଲେ ଏବଂ ରାଣୀଙ୍କୁ କହିଲେ, କାହିଁ ମୁଁ ତାଙ୍କୁ ନେଉଥିଲି ଭଗବାନଙ୍କ ଦର୍ଶନ କରିବା ପାଇଁ, ଆଉ ଏମାନେ ସମସ୍ତେ ତମ୍ବା, ପିତ୍ତଳ, ସୁନା ପଛରେ ଦୌଡ଼ିଗଲେ। ତ ରାଣୀ ମଧ୍ୟ ସେଥିରେ ବହୁତ ହିଁ ମନ ଦୁଃଖ କଲେ ଏବଂ କହିଲେ, ଚାଲ ଆମେ ଦୁଇ ଜଣ ହିଁ ଭଗବାନଙ୍କ ସାକ୍ଷାତ କରି ଫେରିବା। ତ କିଛି ବାଟ ଏମିତି ଯିବା ପରେ ପୁଣି ପଡ଼ିଲା ଗୋଟିଏ ହୀରା, ନୀଳା ଓ ମାଣିକର ପାହାଡ଼। ତ ତାକୁ ଦେଖି ରାଣୀ ମଧ୍ୟ ନିଜର ଲୋଭ ସମ୍ବରଣ କରିପାରିଲେ ନାହିଁ। ତ ସିଆଡ଼େ ସିଏ ମଧ୍ୟ ଦୌଡ଼ିଲେ ନିଜ ଗଣ୍ଠିଲି ଭରିବା ପାଇଁ। ଶେଷରେ ରାଜା ମନ ଦୁଃଖ କରି ଏକୁଟିଆ ପହଞ୍ଚିଗଲେ ଭଗବାନଙ୍କ ପାଖରେ। ତ ତାଙ୍କୁ ଦେଖି ଭଗବାନ ପଚାରିଲେ, କୁଆଡ଼େ ଗଲେ ତୋ ପ୍ରିୟଜନ, କୁଆଡ଼େ ଗଲେ ତୋର ସେଇ ପ୍ରଜାମାନେ ଯେଉଁମାନେ ଚାହୁଁଥିଲେ ମୋତେ ଦର୍ଶନ କରିବା ପାଇଁ? ଏହା ଶୁଣି ରାଜା ହାତ ଯୋଡ଼ି ଭଗବାନଙ୍କୁ କହିଲେ, ମୁଁ ଜାଣିନଥିଲି କି ସେମାନେ ଏମିତି କରିବେ ବୋଲି, ତ ମୋତେ ଆପଣ କ୍ଷମା କରିଦିଅନ୍ତୁ। ତ ଆପଣମାନେ ମୋ କାହାଣୀଟିରୁ କ'ଣ ଶିଖିଲେ? ତ ଏମିତି ଆମର ବହୁତ ଜଣ ଷ୍ଟୁଡ଼େଣ୍ଟସ୍ ଅଛନ୍ତି ଯେଉଁମାନେ ନିଜ ନିଜର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏବେ ପ୍ରିପେୟାର ହେଉଛନ୍ତି, ଆଉ କିଛି ଲୋକ ନିଜର ଏମ୍ ହାସଲ କରିବା ପାଇଁ ତା ପଛରେ ଲାଗି ପଡ଼ିଛନ୍ତି। କିନ୍ତୁ ଆଗରେ ତାଙ୍କର ଆସିଯାଉଛି କିଛି ଡିଷ୍ଟ୍ରାକ୍ସନ୍, କିଛି କିଛି ଆଡ଼ମ୍ବର। ଯଦି ଆପଣ ନିଜକୁ ସେ ଆଡ଼ମ୍ବରରୁ, ସେ ଡିଷ୍ଟ୍ରାକ୍ସନ୍ରୁ ଦୂର କରି ଆଗକୁ ବଢ଼ି ଚାଲିବେ, ତେଣୁ ନିଶ୍ଚିନ୍ତ ଭାବରେ ଆପଣ ନିଜର ଏକ୍ଜାମ୍ କ୍ରାକ୍ କରିପାରିବେ ଏବଂ ଆପଣଙ୍କର ସେଇ ଏମ୍କୁ ଆଚିଭ୍ କରିପାରିବେ। ତ କେମିତି ଲାଗିଲା ମୋର ଏଇ କାହାଣୀଟି? ଯଦି ଭଲ ଲାଗିଲା, ତେବେ ଏହାକୁ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ପୁଣି ମିଶିବି ଆପଣଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ। ସେଇଥି ପର୍ଯ୍ୟନ୍ତ ମୁହଁରେ ସ୍ମାଇଲ୍ ରଖନ୍ତୁ, ପଜିଟିଭ୍ ରୁହନ୍ତୁ ଆଉ ପଜିଟିଭ୍ ଭାବନ୍ତୁ।